ମାହାଙ୍ଗା ବ୍ଲକ କୁହୁଣ୍ଡାଠାରେ ଆଜି କୁଣ୍ଡି ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସମିତିର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମସ୍ତ ଚାଷୀ କିପରି କୌଣସି ବାଛବିଚାର ନ କରି ମଣ୍ଡିରେ ସମାନ ସୁବିଧା ସୁଯୋଗ ମିଳିବ, ସେ ଦିଗରେ ଧ୍ୟାନ ଦେବାକୁ ସଭାପତି ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ପୂଜକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ପୂଜାର୍ଚ୍ଚନା କରିବା ପରେ ସମିତିର ଡାଇରେକ୍ଟର, କର୍ମକର୍ତ୍ତା, ଚାଷୀ ପ୍ରତିନିଧି, ଜୟଲକ୍ଷ୍ମୀ ମିଲର, କେନ୍ଦୁପାଟଣା ଆରଏମ୍ସି ପ୍ରତିନିଧିମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀମାନେ କିପରି ଉଚିତ ମୂଲ୍ୟରେ ବିନା କଟନୀ ଛଟନୀ ଏହି ମଣ୍ଡିରେ ଧାନ ବିକ୍ରି କରିପାରିବେ, ସେ ଦିଗରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମିତିର ଡାଇରେକ୍ଟର ନିହାର ପଣ୍ଡା, ହେମନ୍ତ ପ୍ରଧାନ, ରବୀନ୍ଦ୍ର ପୃଷ୍ଟି, ପରମାନନ୍ଦ ମହାନ୍ତି, ନିରଞ୍ଜନ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ସମିତିର ସମ୍ପାଦକ ଦେବାଶିଷ ପଣ୍ଡା ଉଦ୍ଘାଟନ କାର୍ଯ୍ୟକ୍ରମରେ ଧନ୍ୟବାଦ ଦେଇଥିଲେ। ବୋର୍ଡ କର୍ମଚାରୀ ଶ୍ୟାମସୁନ୍ଦର ବରାଳ ସହଯୋଗ କରିଥିଲେ। ଏହି ସମିତି ଅଧୀନରେ ଥିବା ପାଞ୍ଚଟି ପଞ୍ଚାୟତର ପାଖାପାଖି 500 ଚାଷୀଙ୍କଠାରୁ ପର୍ଯ୍ୟାୟକ୍ରମେ ମିଲର ଜୟଲକ୍ଷ୍ମୀ ଧାନ କିଣିବାକୁ ନିଷ୍ପତ୍ତି ହୋଇଥିବାରୁ ଚାଷୀମାନେ ଆନନ୍ଦ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ନିହାରଞ୍ଜନ ପଣ୍ଡା। ମୁଁ କୁଣ୍ଡି ସେବା ସମବାୟ ସମିତିର ଡାଇରେକ୍ଟର ଅଛି। ମୋର କହିବା କଥା ହେଉଛି ଯେ ଯେଉଁ ଚାଷୀମାନେ ଯେତିକି ତାଙ୍କର ପାଇଛନ୍ତି, ଟୋକନ୍ ପାଇଛନ୍ତି, ତାଙ୍କର ମାନେ 100% ଧାନ ମିଲର କିଣନ୍ତୁ ଏବଂ ଚାଷୀମାନଙ୍କୁ ଉଚିତ ମୂଲ୍ୟ ତାଙ୍କୁ ଦିଆଯାଉ ଏବଂ କାଟିନି ଛାଟିନି ଟିକେ ବନ୍ଦ କରାଯାଉ।
ଅକ୍ଷୟ କୁମାର ପରିଡ଼ା, ଜୟଲକ୍ଷ୍ମୀ ଆଗ୍ରୋ ଫୁଡ୍ସ ପ୍ରାଇଭେଟ୍ ଲିମିଟେଡ଼ର। ସରକାରଙ୍କ ଯାହା ନିୟମ ଅଛି, ସେ ଅନୁସାରେ ଆମେ ଧାନ, ଆମେ ତ କହିପାରିବୁନି କେତେ ପରସେଣ୍ଟ ନେବେ। ଆମେ ଚେଷ୍ଟା କରିବୁ ଚାଷୀ 100% ଦେବାକୁ, ଆମେ ତାକୁ ନେଇପାରିବୁ।
ମୁଁ ସେ ଅଫସର ତୁଲା ଜଣେ ସମାଜସେବୀ। ବହୁତ ଆନନ୍ଦର କଥା, ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ଆମେ ବହୁତ ଆନନ୍ଦିତ। ଚାଷୀ ହିସାବରେ ମୁଁ ଆଜି ବହୁତ ଆନନ୍ଦିତ, କାହିଁକିନା ଆମେ ଧାନକୁ ଅନ୍ୟତ୍ର ବିକ୍ରି କରୁଥିଲୁ, ବେପାରୀକୁ କମ୍ ଦାମରେ ବିକ୍ରି କରୁଥିଲୁ। ଏ ମଣ୍ଡି ଖୋଲିବା ଦ୍ୱାରା ଆଜି ଆମେ ସରକାରୀ ରେଟ୍ରେ ପାଇପାରିବୁ, ପଇସା ଆମର ପ୍ରାପ୍ୟ ପାଇପାରିବୁ। କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଯେଉଁ ପ୍ରାପ୍ୟ ଧାନର ପ୍ରକୃତ ମୂଲ୍ୟ ଆମକୁ ଦିଆଯାଉ, କଟନୀ ଛଟନୀ ବନ୍ଦ କରାଯାଉ।
ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।